ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଓ ଭଉଣୀମାନେ, ଦୁଇ ଜଣ ସ୍ତ୍ରୀ ଲୋକମାନଙ୍କୁ ଗଣଦୁଷ୍କର୍ମ କରି ଉଲଗ୍ନ ଅବସ୍ଥାରେ ବିଚ୍ ରାସ୍ତାରେ ବୁଲେଇବାର ଗୋଟିଏ ଭିଡ଼ିଓ ଭାଇରାଲ ହେବାକୁ ଲାଗୁଅଛି। ଆପଣ ନିଶ୍ଚୟ ଶୁଣିଥିବେ, ନିଶ୍ଚୟ ଜାଣିଥିବେ, ଏହି ଘଟଣାଟି ମଣିପୁରର ଅଟେ। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ତୀବ୍ର ଆଲୋଚନା ହେବାକୁ ଲାଗିଲା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଦୁଃଖ ପ୍ରକାଶ କଲେ।
आज जब मैं आपके बीच आया हूं, इस लोकतंत्र के मंदिर के पास खड़ा हूं, तब मेरा हृदय पीड़ा से भरा हुआ है, क्रोध से भरा हुआ है। मणिपुर की जो घटना सामने आई है, किसी भी सभ्य समाज के लिए ये शर्मसार करने वाली घटना है। पाप करने वाले, गुनाह करने वाले कितने हैं, कौन है, वो अपनी जगह पे है, लेकिन बेइज्जती पूरे देश की हो रही है। 140 करोड़ देशवासियों को शर्मसार होना पड़ रहा है।
ଦୁଃଖର ବିଷୟ ଏହା ଯେ ଏହି ଭିଡ଼ିଓଟି 2 ମାସ ପୁରୁଣା ଅଟେ। ଯେତେବେଳେ 77 ଦିନ ସେ ଭିଡ଼ିଓର ପୂରଣ ହେଉଥିଲା, ସେହି ସମୟରେ ନରେନ୍ଦ୍ର ମୋଦି ନିଜର ଦୁଃଖ ପ୍ରକାଶ କଲେ। ସେହି ସମୟରେ କଂଗ୍ରେସ ଦଳ ତରଫରୁ ବିରୋଧ କରାଗଲା, ଆମ୍ ଆଦମୀ ପାର୍ଟି ତରଫରୁ ବିରୋଧ କରାଗଲା, ଆଉ ବିଭିନ୍ନ ବିରୋଧୀ ଦଳ ତରଫରୁ ତୀବ୍ର ଆଲୋଚନା କରାଗଲା ବିଜେପି ସରକାର ଉପରେ।
मणिपुर से आने वाले वीडियो को देखकर कलेजा नहीं फटता है, रूह नहीं कांपती है, दिल नहीं दहलता है, मानवता नहीं शर्मसार होती है। मणिपुर से आने वाले वीडियो को देखकर लगता है कि इस देश में चलती फिरती और सड़ी गली लाशें हैं। और असलियत यह है कि इस देश के प्रधानमंत्री ने सत्र से पहले 8 मिनट 25 सेकंड का संबोधन किया और मणिपुर के लिए उनके पास मात्र 36 सेकंड थे। मणिपुर की बात पर वो कहते हैं कि उनका दिल दुख से भरा और क्रोध है। मणिपुर पर वो कहते हैं कि इससे देश 140 करोड़ लोगों की बेइज्जती हो रही है और उसके बाद वो छत्तीसगढ़ और राजस्थान पर घिनौनी गंदी राजनीति करने लगते हैं। शर्म आनी चाहिए मोदी जी आपको।
हमारे प्रधानमंत्री नरेंद्र मोदी जी 3 मई से दुनिया का दौरा कर रहे हैं। मणिपुर जल रहा था, लेकिन 19 मई को प्रधानमंत्री जी जापान गए। मणिपुर जलता रहा, महिलाओं का बलात्कार होता रहा, लेकिन 21 मई को प्रधानमंत्री जी पापुआ न्यू गिनी गए, क्योंकि वहां की समस्याएं सुलझाना तो मणिपुर से ज्यादा जरूरी है। 22 मई को प्रधानमंत्री ऑस्ट्रेलिया गए, 20 जून को अमेरिका गए, 24 जून को इजिप्ट गए, 13 जुलाई को फ्रांस गए, 15 जुलाई को यूएई गए, लेकिन प्रधानमंत्री नरेंद्र मोदी जी को मणिपुर जाने का समय नहीं मिल रहा।
ତେବେ ଏ ସ୍ଥାନରେ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ମଣିପୁରରେ ଯେଉଁ ଦଙ୍ଗା ସୃଷ୍ଟି ହେଲା କିମ୍ବା ଦଙ୍ଗା କରାଗଲା କିମ୍ବା ଦଙ୍ଗା ହେଲା, ସେଥିରେ କୌଣସି ପ୍ରକାର ଗୋଟିଏ କୋଇନ୍ସିଡେଣ୍ଟ ନୁହେଁ, ତାହା ଗୋଟିଏ ପ୍ରି ପ୍ଲାନ୍ ଅଟେ। ଯଦି ତାହା ଗୋଟିଏ ଦୁର୍ଘଟଣା ହେଇଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତତ୍କ୍ଷଣାତ୍ ଯାଇ ସେଠିକାର ହାଲଚାଲ ଶୁଣି ତାକୁ ସମାଧାନ କରିଥାନ୍ତେ। ଯେମିତି ଓଡ଼ିଶାକୁ ରେଳ ଦୁର୍ଘଟଣା ସମୟରେ ଆସିଲେ ଏବଂ ତାର ତଦାରଖ କଲେ, ଦେଖିଲେ ଏବଂ ଗଲେ। ଯେତେବେଳେ ମଣିପୁର ଜଳୁଥିଲା, ସେହି ସମୟରେ ନରେନ୍ଦ୍ର ମୋଦି ବିଦେଶ ଯାତ୍ରାରେ ସେ ବ୍ୟସ୍ତ ଥିଲେ। ତାଙ୍କୁ କିଛି ମଧ୍ୟ ଫରକ ପଡ଼ୁନଥିଲା। ବୋଧେ ସେ ଭାବୁଥିଲେ ମଣିପୁର ଭାରତରେ ନାହିଁ। ଯେତେବେଳେ ଶ୍ରୀଲଙ୍କାରେ ଆନ୍ଦୋଳନ ହେଉଥିଲା, ଦଙ୍ଗା ହେଉଥିଲା, ସେହି ସମୟରେ ମଧ୍ୟ ଭାରତୀୟ ମିଡ଼ିଆବାଲାମାନେ ପ୍ରତ୍ୟେକ ଦିନ ସେଇ ଉପରେ ଆଲୋଚନା କରୁଥିଲେ। କିନ୍ତୁ ମଣିପୁର ଜଳିବା ବିଷୟକୁ ନେଇ କେହି ମଧ୍ୟ ଭାରତର ମିଡ଼ିଆ ଆଲୋଚନା କରିଲେ ନାହିଁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ପ୍ରତିକ୍ରିୟା ଦେଲେ ନାହିଁ। ଅନେକ ଲୋକ କହିବେ ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁଃଖ ଲାଗିବାରୁ ସେ ଦୁଃଖ ପ୍ରକାଶ କଲେ। ନିଶ୍ଚୟ ଦୁଃଖ ଲାଗିଥିବ, କିନ୍ତୁ ଆପଣମାନେ ବୁଝିପାରୁଥିବେ, ଗୋଟେ ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆପଣଙ୍କର ଘରେ ଯଦି ନିଆଁ ଲାଗିଲା, ଆପଣ କ'ଣ ଚୁପ୍ ରହିବେ କି? ଜଳିବା ପର୍ଯ୍ୟନ୍ତ ଅପେକ୍ଷା କରିବେ କି? କିମ୍ବା ଆପଣଙ୍କ ଘରର ନିଆଁ ଲାଗିଥିବାର କେହି ଗୋଟେ ଫଟୋ ଉଠେଇ ଭିଡ଼ିଓ ବନେଇ ଆପଣଙ୍କୁ ପଠାଇବା ପରେ ଦେଖିଲେ ଆପଣ ଦୁଃଖ ପ୍ରକାଶ କରିବେ କି? ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଏତେ ସବୁ ଦାୟିତ୍ୱ, ଏତେ ସବୁ ବଡ଼ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଅଛି, ତ ସେ ମଣିପୁର ଜଳିବା କଥାକୁ ନେଇ କାହିଁକି ଚୁପ୍ ଥିଲେ? ସେହି ରାଜ୍ୟରେ ବିଜେପି ସରକାର ଥିବା ସତ୍ତ୍ୱେ ମଧ୍ୟ ଆଜି ଯେଉଁ ସରକାର ନିଜକୁ ଶକ୍ତିଶାଳୀ କୁହେ, ସେହି ସରକାର କାହିଁକି ମଣିପୁର ଜଳିବାକୁ ନେଇ ଶାନ୍ତ ପରିସ୍ଥିତି ସୃଷ୍ଟି କରିପାରିଲେ ନାହିଁ କିମ୍ବା ତା'ର କୌଣସି ସମାଧାନ ତିଆରି କରିପାରିଲେ ନାହିଁ? କେବଳ ଗୋଟିଏ ଭିଡ଼ିଓ ଦେଖି କାନ୍ଦିବା କ'ଣ ଯଥେଷ୍ଟ ଅଟେ? କେତେ ଯେ ଲୋକମାନଙ୍କୁ ସେମିତି ଦୁଷ୍କର୍ମ କରାଯାଇଥିବ, କେତେ ଲୋକମାନଙ୍କର ଜୀବନ ନିଆଯାଇଥିବ, କେତେ ଲୋକମାନଙ୍କର ପରିବାର ଗୁଡ଼ିକ ଛାରଖାର ହେଇଯାଇଥିବ, ସେଇ ସମସ୍ତର ଭିଡ଼ିଓ ଯଦି ରେକର୍ଡ଼ କରାଯିବ, ତାହେଲେ ତ ମୋଦିଜୀଙ୍କୁ ଆଉ ମୁହଁ ଦେଖାଇବାକୁ ମଧ୍ୟ କୌଣସି ପ୍ରକାରେ ସାହସ ହେବା କଥା ନୁହେଁ। ସେ ନିଜେ ଚିନ୍ତା କରିବା କଥା ଯେ ଏଇ ଗୋଟିଏ ଭିଡ଼ିଓ ଯଦି ମୋର ହୃଦୟକୁ ବିଦାରିତ କରିଦେଇ ପାରୁଅଛି ଏବଂ ଭାରତର ଲୋକମାନଙ୍କୁ କଳଙ୍କିତ କରିପାରୁଅଛି, ତାହେଲେ କେତେ ଯେ ଭିଡ଼ିଓ କ୍ରିଏଟ୍ କରାଯାଇପାରିଥାନ୍ତା, ଯାହାକି ମଣିପୁର ଜଳିବାର ପ୍ରତ୍ୟେକ ମୁହୂର୍ତ୍ତକୁ ଦେଖାଯାଇଥାନ୍ତା। ତେବେ ଆମମାନେ ଅନେକ ସମୟରେ ଭାବିଥାଉ ଆଫଗାନିସ୍ତାନ, ପାକିସ୍ତାନ, ଏହିପରିକି ବାଂଲାଦେଶ, ଶ୍ରୀଲଙ୍କାରେ ଯେଉଁ ପ୍ରକାର ଆଉ ଘଟଣା ଗୁଡ଼ିକ ଘଟୁଅଛି, ସ୍ତ୍ରୀ ଲୋକମାନଙ୍କୁ ବଳାତ୍କାର ହେଉ କିମ୍ବା ଗଣହତ୍ୟା ହେଉ କିମ୍ବା ଅନେକ ବିଷୟ ଗୁଡ଼ିକ ଯାହାକି ଆମମାନେ ଭାବିଲେ, ଦେଖିଲେ, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯାଉଅଛୁ। କିନ୍ତୁ ଆମ ଦେଶରେ ମଧ୍ୟ କିଛି ଲୋକ ଅଛନ୍ତି, ଯେଉଁ ଲୋକମାନେ କି ସେଇ ଆଫଗାନିସ୍ତାନର ତାଲିବାନ ଠାରୁ ମଧ୍ୟ କମ୍ ନୁହନ୍ତି। ଆପଣ ଭାବୁଥିବେ ଏହି ମଣିପୁରରେ ପ୍ରଥମ ଥର ଏମିତି ବଳାତ୍କାର ଘଟଣା ଆମମାନେ ଦେଖିଅଛୁ ବୋଲି। ନାହିଁ, ଆପଣମାନେ ଗୁଜୁରାଟ ଦଙ୍ଗା ସମୟରେ ମଧ୍ୟ ଦେଖିଥିଲେ ଗୋଟିଏ ସ୍ତ୍ରୀ ଲୋକଙ୍କୁ କେମିତି ସେ ଗର୍ଭବତୀ ଥିବା ସମୟରେ ମଧ୍ୟ ଗଣ ବଳାତ୍କାର କରାଯାଇଥିଲା। ଆଉ ସେ ବଳାତ୍କାରକାରୀମାନଙ୍କୁ ମୋଦି ସରକାର ସମୟରେ ଦଣ୍ଡମୁକ୍ତ କରାଗଲା, ତାଙ୍କୁ ଜେଲରୁ ମୁକ୍ତି କରାଗଲା, ତାଙ୍କୁ ଫୁଲମାଳ ଗଳେଇ ଘରକୁ ଅଣାଗଲା। ସେମିତି କନ୍ଧମାଳ ଜିଲ୍ଲାରେ, ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ମଧ୍ୟ ଦଙ୍ଗା ହେଇଥିଲା। ସେହି ସମୟରେ ମଧ୍ୟ ଅନେକ ସ୍ତ୍ରୀ ଲୋକମାନଙ୍କୁ ବଳାତ୍କାର କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ନନ୍କୁ ମଧ୍ୟ ବୁଲେଇ ବୁଲେଇ ବିଚ୍ ରୋଡ଼ରେ ବଳାତ୍କାର କରାଯାଇଥିଲା। ତେବେ ଏହି ବଳାତ୍କାରକାରୀମାନେ, ଦଙ୍ଗାକାରୀମାନେ କିମ୍ବା ଅନ୍ୟର କ୍ଷତି କରିବା ଲୋକମାନେ କାହିଁକି କରୁଛନ୍ତି, ଆପଣ ଜାଣିଛନ୍ତି କି? କାରଣ ହେଲା ସେମାନେ ଯାହାକୁ ଫଲୋ କରୁଛନ୍ତି। ଏମିତି ଅନେକ ବାବାମାନେ ଅଛନ୍ତି, ଅନେକ ଧର୍ମଗୁରୁମାନେ ଅଛନ୍ତି, ଯେଉଁ ଲୋକମାନେ କି ଜନତାଙ୍କ ମନରେ ହିଂସା ସୃଷ୍ଟି କରାଇ ଦିଅନ୍ତି। ଯେମିତିକି ଆମ ଓଡ଼ିଶାରେ ହିଁ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି କେମିତି କହୁଛନ୍ତି, ଧର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ କିମ୍ବା ଟଙ୍କା ଦେଇ, ଲାଳସା ଦେଇ ଧର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କୁ ତ ଧରିକି ବାଡ଼େଇବା କଥା।
ଯଦି ପ୍ରତିବାଦ କରିବାର ଅଛି, ଧର୍ମକୁ ପ୍ରତିବାଦ କର। ଯେମିତିକି ଆମର କିଛିଟା ଅଛନ୍ତି ଖ୍ରୀଷ୍ଟିଆନ ଲୋକ, ବହୁତ ଗୁଡ଼ାଏ ନ୍ୟୁଜ୍ରେ ଆମେ ଶୁଣୁଛେ, ଯେମିତି ଖ୍ରୀଷ୍ଟିଆନ ମାନେ ଆସିକି ହିନ୍ଦୁ ଲୋକମାନଙ୍କୁ କହୁଛନ୍ତି ଯେ ତୁମେ ଧର୍ମ ପରିବର୍ତ୍ତନ କର, ଆମେ ତୁମକୁ ଏତିକି ଟଙ୍କା ଦେବୁ, ସେତିକି ଟଙ୍କା ଦେବୁ। ଏଇ ଯେଉଁ ଜିନିଷ ସବୁ ଯେଉଁ ପ୍ରଲୋଭନ ଦେଖେଇକି ଯେଉଁ ଧର୍ମ ପରିବର୍ତ୍ତନ କରି ଦେଉଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଧରିକି ବାଡ଼େଇବା କଥା। ଆପଣ ସେଇଠି ପ୍ରତିବାଦ କରନ୍ତୁ।
ତାପରେ ଏମିତି କଥା ହିଁ ଅନେକ ଆଉ ବାବାମାନେ ମଧ୍ୟ ଦାବି କରନ୍ତି ଯେ ଯେଉଁ ଲୋକ ଧର୍ମ ପରିବର୍ତ୍ତନ କରେ, ସେମିତି ଲୋକମାନଙ୍କୁ ମୃତ୍ୟୁ ଦଣ୍ଡ ଦେବା ଦରକାର, ଏମିତି କାନୁନ ଆଣିବା ଦରକାର।
अच्छा, आपके ये संविधान में एक आपने आपका एक बड़ा मुद्दा है, आपने धर्म संसद में भी कहा कि एंटी कन्वर्जन लॉ एक होगा, तो क्या ये कन्वर्जन लॉ जो होगा उसमें आपने ये भी बोला है कि कोई भी कन्वर्ट करेगा तो उनको डेथ सेंटेंस मिलेगा, तो इस पे थोड़ा सा आप एक एलैबोरेट कर सकते हैं, क्या होगा?
हम ये केरला जाएंगे तो आपकी समझ में आएगा किस प्रकार से 100-100 रुपए के लिए धर्मांतरण हो रहा है। जिसको भोजन चाहिए उसको लगता है, उसको आपने भोजन कराया इस आधार पे कि तुम ईसाई बन जाओ, इस आधार पे कि तुम इस्लाम स्वीकार करो, ये गैर कानूनी है कि नहीं है? ये गलत है कि नहीं है? किसी की क्षुधापूर्ति के लिए आपने उसको धर्मांतरित कर दिया, ये कहाँ का न्याय है, कहाँ की सच्चाई है? तो ऐसे जो धर्मांतरण करने वाले लोग हैं, मैं उनके लिए चाहता हूं कि फांसी की सजा निर्धारित हो।
ସେମାନେ ଚାହୁଁଛନ୍ତି ଯେ ମୃତ୍ୟୁଦଣ୍ଡ ଦେବା ଦରକାର। ଏହି ପ୍ରକାର ଲୋକମାନେ ନିଶ୍ଚୟ ଚାହୁଁଛନ୍ତି ଯେ ଧର୍ମ ପରିବର୍ତ୍ତନ କରିବା ଗୋଟିଏ ମୃତ୍ୟୁଦଣ୍ଡ ଦେବା ସହିତ ସମାନ, ମାନେ ମୃତ୍ୟୁଦଣ୍ଡ ଦେବା ଦରକାର। ଯେତେବେଳେ ସରକାର ମୃତ୍ୟୁଦଣ୍ଡ ଦେଇନଥାଏ, ସେତେବେଳେ ସେମାନେ ନିଜେ ଫେସଲା କରନ୍ତି, ସୁଯୋଗ ପାଇଲେ ଆମମାନେ ମୃତ୍ୟୁଦଣ୍ଡ ଦେବା। ଆଉ ତାକୁ ସେମାନେ ନିଜ ଧର୍ମ ଅନୁସାରେ ପୁଣ୍ୟ କାମ ବୋଲି କୁହନ୍ତି। ଆପଣମାନେ ଅନେକ ଭିଡ଼ିଓରେ ଦେଖିଥିବେ, ଯେତେବେଳେ ଚର୍ଚ୍ଚ ଘର ଭଙ୍ଗାଯାଏ, ଯେତେବେଳେ ଆଉ ଚର୍ଚ୍ଚ ଘର ଭିତରେ ଥିବା ଧାର୍ମିକ ଜିନିଷ ଗୁଡ଼ିକ ଭଙ୍ଗାଯାଏ, ସେତେବେଳେ ସେମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି କୁହନ୍ତି। ସେମାନେ ନିଜକୁ ଖରାପ ବୋଲି ଭାବନ୍ତି ନାହିଁ କିମ୍ବା ନିଜେ ଯେ ଖରାପ ତାହା ସେମାନେ ସ୍ୱୀକାର କରନ୍ତି ନାହିଁ, ବରଂ ସେମାନେ ନିଜ ଧର୍ମ ପାଇଁ ପବିତ୍ର କାମ କରୁଅଛୁ ବୋଲି ଭାବନ୍ତି। ତେବେ ଅନେକ ଭିଡ଼ିଓରେ ମୁଁ କହିଅଛି, ଜଣେ ନିରୀହ ସ୍ତ୍ରୀ ଲୋକକୁ ବଳାତ୍କାର କରିବା ସମୟରେ ମଧ୍ୟ ଜୟ ଶ୍ରୀରାମ ବୋଲି ଯଦି କହୁଅଛି, ସେତେବେଳେ ସେଇ ତାଙ୍କର ଭଗବାନ, ତାଙ୍କର ପରମେଶ୍ୱର ସେଇ ଶ୍ରୀରାମ ମଧ୍ୟ ଦୁଃଖ କରନ୍ତି, କାହିଁକିନା ସେ ସ୍ତ୍ରୀ ଲୋକମାନଙ୍କୁ କେବେ ଏହି ପ୍ରକାର ଅପବ୍ୟବହାର, ଏହି ପ୍ରକାର ଦୁଷ୍କର୍ମକୁ ସହିନଥାନ୍ତି, କିମ୍ବା ସେ ଜଣେ ଭଗବାନ ହେଇଥିବା ହେତୁ ତାଙ୍କ ନାମକୁ ବ୍ୟବହାର କରି ଗୋଟେ ଅପରାଧକୁ କରାଯାଉ ତାହା ସେ ଚାହାନ୍ତି ନାହିଁ। ଯଦି ଏହି ପ୍ରକାର ଦଙ୍ଗା, ଏହି ପ୍ରକାର ହିଂସା ଆମ ଦେଶରେ କମିଯାଉ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏହି ପ୍ରକାର ଧର୍ମ ନେତା, ଧର୍ମର ଦଲାଲ, ଧର୍ମର ଗୁରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ, ଯେଉଁ ଲୋକମାନେ କି ଅନ୍ୟ ଧର୍ମ ଲୋକମାନଙ୍କ ବିରୋଧରେ ହିଂସା ମନୋଭାବ ସୃଷ୍ଟି କରନ୍ତି ଏବଂ ଲୋକମାନଙ୍କ ହୃଦୟରେ ଲଢ଼େଇ କରିବାର ଗୋଟିଏ ମାହୋଲ ତିଆରି କରି ନିଜର ଫାଇଦାକୁ ଉଠାନ୍ତି। ଶେଷରେ ଏହା କହିବା ପାଇଁ ଚାହେଁ, ସେ ମଣିପୁର ସେଇ ବଳାତ୍କାର କରାଯାଇଥିବା ସ୍ତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କ ହୃଦୟରେ ଯେମିତି ସାହସ ଏବଂ ସେମାନଙ୍କ ମନରେ ଯେମିତି ଶକ୍ତି ଆସିବ, ସେମାନେ ପ୍ରଭୁଙ୍କ ପାଇଁ ବଞ୍ଚିପାରିବେ। ଏବଂ ମଣିପୁର ଟୋଟାଲ ଷ୍ଟେଟ୍ ପାଇଁ ପ୍ରାର୍ଥନା କରନ୍ତୁ ଯେ ମଣିପୁରରେ ଯେମିତି ଆହୁରି ପୁନର୍ବାର ଆଉ ଖୁସି ମାହୋଲ ଆସିବ, ଶାନ୍ତି ଫେରି ଆସିବ ଏବଂ ପ୍ରଭୁଙ୍କର କାର୍ଯ୍ୟ ସେହି ସ୍ଥାନରେ ଉତ୍ତମ ଭାବରେ ବଢ଼ିବ। ଯେଉଁ ଲୋକମାନେ ତାଡ଼ନା କରିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କରିପାରିବେ।